କାର ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ। ଚାନ୍ଦବାଲି ତିହିଡ଼ି ବ୍ଲକ ନନ୍ଦପୁର ଛକରେ ଘଟିଛି ଅଘଟଣ। ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଏକ କାରଟି ଆସୁଥିଲା। ଛାତ୍ରୀ ଜଣକ ସାଇକେଲରେ ଆସୁଥିବା ବେଳେ କାରଟି ତାଙ୍କୁ ଧକ୍କା ଦେଇଛି। ଫଳରେ ଛାତ୍ରୀ ଜଣକ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ତିହିଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାହାକୁ ନେଇ ଅଞ୍ଚଳରେ ସ୍ଥାନୀୟ ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ତିହିଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ମୃତ ଛାତ୍ରୀଙ୍କ ନାଁ ପ୍ରଭାସିନୀ ନାୟକ ବୋଲି ଜଣାପଡ଼ିଛି। ଏକ ଅଭାବନୀୟ ଘଟଣା, କାର ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ। ଚାନ୍ଦବାଲି ତିହିଡ଼ି ବ୍ଲକ ନନ୍ଦପୁର ଛକରେ ଅଘଟଣ ଘଟିଛି। ସଡ଼କ ଦୁର୍ଘଟଣାରେ ଛାତ୍ରୀ ମୃତ। ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଛନ୍ତି। ଯାହା ସୂଚନା ରହୁଛି, ଭଦ୍ରକ ଚାନ୍ଦବାଲି ଅଭିମୁଖେ ଏକ କାରଟି ଆସୁଥିଲା ଆଉ ସେ ସମୟରେ ଛାତ୍ରୀ ଜଣକ ସାଇକେଲରେ ଯାଉଥିଲେ। କାରଟି ତାଙ୍କୁ ଧକ୍କା ଦେଇଛି, ଫଳରେ ଛାତ୍ରୀ ଜଣକ ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ତିହିଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ତିହିଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉତ୍ତ୍ୟକ୍ତ ଲୋକଙ୍କୁ ବି ବୁଝାସୁଝା କରୁଛି, କିନ୍ତୁ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ମୃତ ଛାତ୍ରୀଙ୍କ ନାଁ ପ୍ରଭାସିନୀ ନାୟକ ବୋଲି ଜଣାପଡ଼ିଛି। କାର ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ। ଚାନ୍ଦବାଲି ତିହିଡ଼ି ବ୍ଲକ ନନ୍ଦପୁର ଛକରେ ଅଘଟଣ ଘଟିଛି। ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଆସୁଥିବା ଏକ କାରଟି ଛାତ୍ରୀଙ୍କୁ ଧକ୍କା ଦେଇଛି ଏବଂ ସାଇକେଲରେ ଛାତ୍ରୀ ଜଣକ ଆସୁଥିଲେ, ସେ ସମୟରେ କାରଟି ତାଙ୍କୁ ଧକ୍କା ଦେଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ବର୍ତ୍ତମାନ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଛି। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ସ୍ଥାନୀୟ ଲୋକେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଖବର ପାଇ ତିହିଡ଼ି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, କିନ୍ତୁ ଉତ୍ତ୍ୟକ୍ତ ଲୋକେ ବୁଝିବାକୁ ନାରାଜ। ଉତ୍ତେଜନା ଏବେ ବି ଦେଖିବାକୁ ମିଳୁଛି, ଥମିବାର ନାଁ ଧରୁନି। ଏ ଚିତ୍ର ଦେଖିପାରୁଛନ୍ତି ଚାନ୍ଦବାଲି ତିହିଡ଼ି ବ୍ଲକ ନନ୍ଦପୁର ଛକରେ ଏ ଚିତ୍ର, ଯେଉଁଠି ଛାତ୍ରୀଙ୍କର ମୃତ୍ୟୁ ହୋଇଛି କାର ଧକ୍କାରେ। ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ ଆସୁଥିଲା ଏକ କାର ଏବଂ ଛାତ୍ରୀ ଜଣଙ୍କ ସାଇକେଲରେ ଆସୁଥିଲେ। ସେ ସମୟରେ କାରଟି ଛାତ୍ରୀଙ୍କୁ ଧକ୍କା ଦେଇଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ଯେତେବେଳେ ଛାତ୍ରୀଙ୍କୁ ଧକ୍କା ଦେଇଥିଲା କାରଟି, ଗୁରୁତର ଅବସ୍ଥାରେ ଛାତ୍ରୀ ଜଣଙ୍କୁ ସମସ୍ତେ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉତ୍ତେଜନା ଦେଖିବାକୁ ମିଳୁଛି, ଥମିବାର ନାଁ ଧରୁନି ଉତ୍ତେଜନା ଫଳ। ଏବଂ ଇଏ ଚିତ୍ର ଦେଖିପାରୁଛନ୍ତି, ସଡ଼କ ଦୁର୍ଘଟଣାରେ ଛାତ୍ରୀ ମୃତ ଏବଂ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଡାକ୍ତର ଘୋଷଣା କରିଛନ୍ତି। ଚାନ୍ଦବାଲି ତିହିଡ଼ି ବ୍ଲକ ନନ୍ଦପୁର ଛକରେ ଅଘଟଣ ଘଟିଛି। ଭଦ୍ରକରୁ ଚାନ୍ଦବାଲି ଅଭିମୁଖେ କାରଟି ଆସୁଥିଲା, ସେ ସମୟରେ ସାଇକେଲରେ ଆସୁଥିବା ଛାତ୍ରୀ ଜଣଙ୍କୁ କାର ଧକ୍କା ଦେଇଥିଲା। ଶରତ ଚନ୍ଦ୍ର ପଣ୍ଡା ଚାନ୍ଦବାଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶରତ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସୋନାଲିନ, ଏଇ ଯୋଉ କଲେଜ ଛାତ୍ରୀ ଜଣକ ରାସ୍ତା ପାର ହଉଥିଲେ, ଯୋଉ ରାସ୍ତା ପାର ହେଇକି ନିଜ କଲେଜକୁ ଯାଉଥିଲେ, ତେଣୁ ସେଇ ସମୟରେ ବିପରୀତ ଦିଗରୁ ଯୋଉ କାରଟି ଆସୁଥିଲା ଆସିକି ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଲୋକମାନେ, ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିକି ନେଇକି ନିକଟସ୍ଥ ଯୋଉ ତିହିଡି ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଇ ପରିସ୍ଥିତି ଏକ ତାପରେ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକମାନେ କାର ଜାଳି ରାସ୍ତାକୁ ଅବରୋଧ କରିଥିଲେ ଏବଂ ସମସ୍ତଙ୍କ ଭିତରେ ଯୋଉ ସ୍ଥାନୀୟ ଲୋକଙ୍କ ମଧ୍ୟ ଶୋକର ଛାୟା ଦେଖାଯାଉ ଉତ୍ତେଜନା ଜାରି ରହିଥିଲା। ତ ଉତ୍ତେଜନାକୁ ରୋକିବା ପାଇଁ ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଆଇଆଇସି, ଏସଡିପିଓ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, ବୁଝାସୁଝା କରିଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ନାରାଜ ଥିଲେ ଯେ ହଟିବେ ନାହିଁ, ହଟିବାକୁ ନାରାଜ ଥିଲେ। ତ ବୁଝାସୁଝା କରିବା ପରେ ବର୍ତ୍ତମାନ ଯାହା ସୂଚନା ଖବର ଜଣାପଡୁଛି କି ବର୍ତ୍ତମାନ ଲୋକମାନଙ୍କ ଯୋଉ ବୁଝାସୁଝା କରିବା ପରେ ଲୋକମାନେ ଏବେ ରାସ୍ତା ଅବରୋଧ, ରାସ୍ତାକୁ ଫାଙ୍କା କରିଛନ୍ତି ଏବଂ ଗାଡି ଯାନବାହନ
ଉତ୍ତେଜନା ଥମିଛି ଏବଂ ରାସ୍ତା ବର୍ତ୍ତମାନ ଅବରୋଧ ହଟିଛି। ବହୁତ ବହୁତ ଧନ୍ୟବାଦ ଶରତ ଆପଣଙ୍କ ସୂଚନା ପାଇଁ।